କେନ୍ଦ୍ରାପଡ଼ାରେ ଥମୁନି କୁମ୍ଭୀର ଆତଙ୍କ। ଜଣକ ଘର ପଛପଟୁ ଗାଁ ପୋଖରୀରୁ ଉଦ୍ଧାର ହେଲା ବଉଳା କୁମ୍ଭୀର। କୁମ୍ଭୀରକୁ ଉଦ୍ଧାର କଲା ରାଜନଗର ବନ ବିଭାଗ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଏଣ୍ଡୁଳାପୁର ଗାଁ ପୋଖରୀରୁ 7 ଫୁଟ ଲମ୍ବର ବଉଳା କୁମ୍ଭୀର ଉଦ୍ଧାର ହୋଇଛି। କୁମ୍ଭୀରକୁ ଉଦ୍ଧାର କରିଛନ୍ତି ରାଜନଗର ବନ ବିଭାଗ। ଏଣ୍ଡୁଳାପୁର ଗାଁର ଦିବାକର ସେଠୀଙ୍କ ପୋଖରୀରେ ପଶିଥିଲା କୁମ୍ଭୀର। ଦିବାକର ଏନେଇ ରାଜନଗର ବନ ବିଭାଗକୁ ସୂଚନା ଦେଇଥିଲେ। ପରେ ବନ ବିଭାଗର କୁମ୍ଭୀର ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଜାଲ ସାହାଯ୍ୟରେ କୁମ୍ଭୀରକୁ ଉଦ୍ଧାର କରାଯାଇଛି। ଏହି ମାଇ ବଉଳା କୁମ୍ଭୀରଟିକୁ ବନ ବିଭାଗ ଗୁପ୍ତି ହାବଳ କ୍ରିକି ନିକଟରେ ଛାଡ଼ିଛି। ଜୁଆର ସମୟରେ କୁମ୍ଭୀର ଉଠିଆସି ବିଭିନ୍ନ ପୋଖରୀରେ ପଶିଯାଉଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି, ଭୟରେ ଜୀବନ କାଟୁଛନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।